ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନୀର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଜୟ। ସାରସ୍ୱତ ସ୍ରଷ୍ଟା ଓ ସୃଷ୍ଟିକୁ ନେଇ ଫୋକସ୍ ପ୍ଲସ୍ ତିଆରିଛି ସାହିତ୍ୟ ପତ୍ରିକା ସୃଜନୀ। ସୃଜନୀର ଦ୍ୱିତୀୟ ସଂସ୍କରଣରେ ସ୍ଥାନ ପାଇଛି କବି ଡକ୍ଟର ନରେନ୍ଦ୍ର କୁମାର ମିଶ୍ର, କବି ଶତ୍ରୁଘ୍ନ ମାଟି, ଡାକ୍ତର ଦେବୀପ୍ରସାଦ ମିଶ୍ର ଓ ଅଧ୍ୟାପକ ଜିତେନ୍ଦ୍ର ସାହୁଙ୍କ କବିତା। କବି ସୀମାହୀନ ଆକାଶରେ ଅସୀମ ପରିକଳ୍ପନା ସୃଷ୍ଟି କରେ, ସୀମାହୀନ ସମୁଦ୍ରରେ ସେ ସ୍ୱପ୍ନ ଦେଖେ ଅସୁମାରୀ, ଆଉ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ ତାର ଶବ୍ଦରେ, ତାର କଲମ ମନରେ। ଆଜି କବିତାର ସୃଜନୀର ପ୍ରଥମ ପୃଷ୍ଠାର ପ୍ରଥମ କବି ଡକ୍ଟର ନରେନ୍ଦ୍ର କୁମାର ମିଶ୍ର।
କବିତା ନିର୍ବାଣ ପର୍ଯ୍ୟନ୍ତ, ସୃଜନୀ ଏବଂ ଉପସ୍ଥାପନା ଡକ୍ଟର ନରେନ୍ଦ୍ର କୁମାର ମିଶ୍ର। ଏ ନୀରବ ଶୋକସଭା କାହା ପାଇଁ? ଏ ନୀରବ ଶୋଭାଯାତ୍ରା କାହା ପାଇଁ? କାହା ପାଇଁ ଏ ଅଶୁଭ ଶୋଭାଯାତ୍ରା ଅତୀତରୁ ଆଗାମୀ ପର୍ଯ୍ୟନ୍ତ, ଅତୀତରୁ ଆଗାମୀ ପର୍ଯ୍ୟନ୍ତ? ଏ ନୀରବ ଶୋଭାଯାତ୍ରା କାହା ପାଇଁ? କାହା ପାଇଁ ଏ ନୀରବ ଶୋଭାଯାତ୍ରା? କାହା ପାଇଁ ଏ ଅଶୁଭ ଶୋଭାଯାତ୍ରା ଅତୀତରୁ ଆଗାମୀ ପର୍ଯ୍ୟନ୍ତ, ଅତୀତରୁ ଆଗାମୀ ପର୍ଯ୍ୟନ୍ତ? ଲାଲ ଜହ୍ନ ଜଳିଗଲା, ଲାଲ ଜହ୍ନ ଜଳିଗଲା ଯମୁନା କୂଳରେ ଅବା କଦମ୍ବ ଉହାଡ଼େ, ଯମୁନା କୂଳରେ ଅବା କଦମ୍ବ ଉହାଡ଼େ। ଏକରୁ ଅନେକ, ଏକରୁ ଅନେକ, ଆଉ ଅନେକରୁ ଅସଂଖ୍ୟ ପର୍ଯ୍ୟନ୍ତ, ଅନେକରୁ ଅନେକରୁ ଅସଂଖ୍ୟ ପର୍ଯ୍ୟନ୍ତ, ଅନେକରୁ ଅସଂଖ୍ୟ ପର୍ଯ୍ୟନ୍ତ। ହଜିଗଲା, ହଜିଗଲା କାଳିଆର ପ୍ରୀତି, ହଜିଗଲା କାଳିଆର ପ୍ରୀତି। ହଜିଲା କି? ଆରେ ହଜିଲା କି ରାଧାର ପଣତ ତଳେ? ହଜିଲା କି ରାଧାର ପଣତ ତଳେ କହ୍ନେଇର ସ୍ମୃତି, କହ୍ନେଇର ସ୍ମୃତି? ହଜିଲା କି ରାଧାର ପଣତ ତଳେ କହ୍ନେଇର ସ୍ମୃତି, କହ୍ନେଇର ସ୍ମୃତି, କହ୍ନେଇର ସ୍ମୃତି? ଦେଖିଛି କି ନାହିଁ ମୋର ମନେ ନାହିଁ, ଦେଖିଛି କି ନାହିଁ ମୋର ମନେ ନାହିଁ। ଯେତିକି ନିରେଖି ଦେଖେ, ଯେତିକି ନିରେଖି ଦେଖେ, ସ୍ମୃତି ସବୁ, ସ୍ମୃତି ସବୁ ଝାପ୍ସା ଝାପ୍ସା, ସ୍ମୃତି ସବୁ ଝାପ୍ସା ଝାପ୍ସା। ଦ୍ୱାରରୁଦ୍ଧ ଅତୀତର ଉଲଗ୍ନ କୋଠରୀ, ଦ୍ୱାରରୁଦ୍ଧ ଅତୀତର ଉଲଗ୍ନ କୋଠରୀ, ଦ୍ୱାରରୁଦ୍ଧ ଅତୀତର ଉଲଗ୍ନ କୋଠରୀ, ଭିତରେ ସାଇତା ଯେତେ, ଭିତରେ ସାଇତା ଯେତେ ନିଶବ୍ଦ ଶୂନ୍ୟତା, ଭିତରେ ସାଇତା ଯେତେ ନିଶବ୍ଦ ଶୂନ୍ୟତା, ନିଶବ୍ଦ ଶୂନ୍ୟତା, ନିଶବ୍ଦ ଶୂନ୍ୟତା। ଅପରାହ୍ନ ଆକାଶରେ ଏତେ ଭିଡ଼, ଅପରାହ୍ନ ଆକାଶରେ ଏତେ ଭିଡ଼, ଅପର୍ଯ୍ୟାପ୍ତ ନୀଳ ଆଉ ଶୂନ୍ୟତାର ତୀବ୍ର ପଟୁଆର, ଅପର୍ଯ୍ୟାପ୍ତ ନୀଳ ଆଉ ଶୂନ୍ୟତାର ତୀବ୍ର ପଟୁଆର। ହଁ, ହଜିଲା ମନକୁ ସେଠି ଖୋଜା ଯାଇପାରେ। ହଁ, ହଜିଲା ମନକୁ ସେଠି ଖୋଜା ଯାଇପାରେ, ଖୋଜା ଯାଇପାରେ। ଅସ୍ତ ସୂର୍ଯ୍ୟ ଆକାଶର ପ୍ରଚଣ୍ଡ ଅନ୍ଧାରେ, ଅସ୍ତ ସୂର୍ଯ୍ୟ ଆକାଶର ପ୍ରଚଣ୍ଡ ଅନ୍ଧାରେ, ଅସ୍ତ ସୂର୍ଯ୍ୟ ଆକାଶର ପ୍ରଚଣ୍ଡ ଅନ୍ଧାରେ, ଅସ୍ତ ସୂର୍ଯ୍ୟ ଆକାଶର ପ୍ରଚଣ୍ଡ ଅନ୍ଧାର। ପୁନର୍ବାର ସେଇ ପ୍ରଶ୍ନ, ପୁନର୍ବାର ସେଇ ପ୍ରଶ୍ନ, ଏ ନୀରବ ଶୋକ ସଭା କାହା ପାଇଁ? ଏ ନୀରବ ଶୋଭାଯାତ୍ରା କାହା ପାଇଁ? ଅତୀତରୁ ଆଗାମୀ ପର୍ଯ୍ୟନ୍ତ, ଅତୀତରୁ ଆଗାମୀ ପର୍ଯ୍ୟନ୍ତ, ଜ୍ୱଳନରୁ ନିର୍ବାଣ ପର୍ଯ୍ୟନ୍ତ, ଅତୀତରୁ ଆଗାମୀ ପର୍ଯ୍ୟନ୍ତ, ଜ୍ୱଳନରୁ ନିର୍ବାଣ ପର୍ଯ୍ୟନ୍ତ, ଆଉ ଅନ୍ତହୀନ ଆକାଶରୁ, ଅନ୍ତହୀନ ଆକାଶରୁ ପୂର୍ଣ୍ଣ ଗର୍ଭା ସମୁଦ୍ର ପର୍ଯ୍ୟନ୍ତ, ପୂର୍ଣ୍ଣ ଗର୍ଭା ସମୁଦ୍ର ପର୍ଯ୍ୟନ୍ତ, ପୂର୍ଣ୍ଣ ଗର୍ଭା ସମୁଦ୍ର ପର୍ଯ୍ୟନ୍ତ।
ଏବେ କରୋନାକୁ ନେଇ ଚାରିଆଡ଼େ ଭୟାବହ ପରିସ୍ଥିତି। ଠିକ୍ ଏତିକି ବେଳେ କବି ଶତ୍ରୁଘ୍ନ ମାଟିଙ୍କ କଲମରୁ ଝରି ଆସିଛି କରୋନା ଉପରେ ଏହି କବିତାଟି।
ନମସ୍କାର। ଯିଏ ସବୁଦିନ ରାତିରେ ଖାଏ ରୁଟି, ମୁଁ ହେଉଛି ସେଇ ଶତ୍ରୁଘ୍ନ ମାଟି। ମୋର ରାଶି ହେଲା କୁମ୍ଭ, ଘର ଢେଙ୍କାନାଳ। ଆସନ୍ତୁ ଶୁଣିବା କରୋନା ଉପରେ କବିତାଟିଏ। କରୋନା ହଟ ହଟାଉ କରୋନା, କରୋନା ହଟ ହଟାଉ କରୋନା, ପୁରୁଷ କି ନାରୀ କିବା ବ୍ରହ୍ମଚାରୀ, ବିଶ୍ୱ ସାରା ତୁହି କରୁ ଦାଦାଗିରି, ବୋପା ମା ତୋର ଚାଇନା, କରୋନା ହଟ ହଟାଉ କରୋନା। ମର୍ଣ୍ଣିଂ ୱାକରେ ସକାଳ 6ଟାରେ, ଯୋଗ ପ୍ରାଣାୟାମ କରେ 6:30ରେ, ଗରମ ଲେମ୍ବୁ ପାଣି 7ଟାରେ ମୁଁ ପିଏ, 7:30ରେ ବ୍ରେକଫାଷ୍ଟ ଖାଏ, ଟିଭି ନ୍ୟୁଜ୍ ଶୁଣିପାରେ ନା, କରୋନା ହଟ ହଟାଉ କରୋନା। ଗରମ ଦୁଧ ପିଏ 8:30ରେ, ଯୋଉ ବାମ୍ଫ ଦେଇଛୁ ନିଏ ଦିନ 9ଟାରେ, 9:30ରେ ସ୍ତ୍ରୀ ଗଳାକୁ କରି ଚଢ଼ା, କୁହେ କାଢୁଆ ଲୋକ ବେଗି ପିଅ କାଢ଼ା, କହିଲି ମୋ ପାଖେ ଟିକେ ବସୁନା, କରୋନା ହଟ ହଟାଉ କରୋନା। ହଟି 11ରେ, 12ରେ ଲେମ୍ବୁ ପାଣି, ଗୋଟାକରେ ଲଞ୍ଚ ଆଣି ଡାକିଲେ ଘର ମଣି, ଭିଟାମିନ୍ ବି ସି ଲଞ୍ଚ ପରେ ନେବ, ହାତ ଧୋଇଲା ବେଳେ ବାସନ ମାଜି ଦବ, ଆମକୁ ତୁମେ ଆଉ ଛୁଅନା, କରୋନା ହଟ ହଟାଉ କରୋନା। ପୁଣି ବାମ୍ଫ ନିଏ ଉଠି ମୁଁ 3ଟାରେ, 4ଟାରୁ 5ଟା ମୁଁ ଘରେ ଆରାମ କରେ, 5:30ରେ କାଢ଼ା ପିଅଇ ପୁଣି, 6ରେ ଯୋଗେ ପୁଣି ଉଷୁମ ଲେମ୍ବୁ ପାଣି, 6ରେ ଯୋଗ 7 ଉଷୁମ ଲେମ୍ବୁ ପାଣି, ସିରିଆଲ ଆଉ ଦେଖିପାରେ ନା, କରୋନା ହଟ ହଟାଉ କରୋନା। ଡିନର କରେ ମୁହିଁ ଡେଲି ରାତି 8:30, ରାତି 9ରେ ନିଏ ଗରମ ପାଣି ବାମ୍ଫ, 9:30ରେ ପୁଣି କାଢ଼ା ପିଏ, ଶୋଇବା ଆଗରୁ ମୁଁ ଗିଲାସେ ଦୁଧ ପିଏ, IPL ଦେଖିପାରେ ନା, କରୋନା ହଟ ହଟାଉ କରୋନା। ସଙ୍ଗରୋଧରେ ଘରେ ଯେଉଁମାନେ ରୁହନ୍ତି, ଖାଇବା ଦେଲା ବେଳେ ଥାଳି ପେଲା ଖାଆନ୍ତି, 15 ଦିନ ପରେ ଘରୁ ମୁଁ ବାହାରିଲି, ସଭିଏଁ ଘୁଞ୍ଚି ଗଲେ ଭୂତ ଦେଖିଲା ଭଳି, କୁହନ୍ତି ଆସୁଛି ଗୋଟେ କରୋନା, କରୋନା ହଟ ହଟାଉ କରୋନା। ମୁହଁରେ ତୁଣ୍ଡି ବାନ୍ଧି ଦୂରତା ରକ୍ଷା କର, କରୋନା ଛୁଇଁବନି ସ୍ୱଚ୍ଛ ସ୍ୱଭାବ ଯାର, ସଙ୍ଗରୋଧରେ ରହି ପେଟ ବଢ଼ିଗଲା ମୋର, ବୋତାମ ଲାଗୁନାହିଁ କାଜଠୁ ଇଞ୍ଚେ ଦୂର। ସ୍ତ୍ରୀ କହେ ଚାରି ଓଳି ଖାଅ ନା କରୋନା, ହଟ ହଟାଉ କରନା କରୋନା, ହଟ ହଟାଉ କରୋନା କରୋନା, ହଟ ହଟାଉ କରନା ଏ କରୋନା, ହଟ ହଟା ଆଉ କରୋନା।
ନାରୀ କେତେବେଳେ ଜନନୀ, କେତେବେଳେ ଜାୟା, ତ ଆଉ କେତେବେଳେ ଭଗିନୀ, ଅନେକ ରୂପରେ ଚିତ୍ରିତ ନାରୀ ଚରିତ୍ର। ତେବେ ଡାକ୍ତର ଦେବୀପ୍ରସାଦ ମିଶ୍ରଙ୍କ ଗୋଟିଏ ସନେଟ୍ ନାରୀ ପାଇଁ ଟିକିଏ ଅଲଗା।
ନମସ୍କାର, ମୁଁ ଡାକ୍ତର ଦେବୀପ୍ରସାଦ ମିଶ୍ର, ଶତାୟୁ ବ୍ରଜନାଥ ବଡ଼ଜେଲା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ ବରିଷ୍ଠ ଗଣିତ ଓ ବିଜ୍ଞାନ ଶିକ୍ଷକ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଶୁଣେଇବି ମୋର ଗୋଟିଏ କବିତା, ଗୋଟିଏ ସନେଟ୍। କବିତାର ଶୀର୍ଷକ ନାରୀ ପାଇଁ। ନାରୀ ତୁମେ ମାୟା, ରମ୍ୟା ତୁମ କାୟା, କେବେ ହୁଅ ଜାୟା ସର୍ବେ କରିବାୟା। ପିତୃମାତୃ କନ୍ୟା ଆନନ୍ଦର ବନ୍ୟା, ଭାଇର ଭଗିନୀ ସ୍ୱାମୀର ସଙ୍ଗିନୀ, ଆନନ୍ଦଦାୟିନୀ ଦୁଃଖର ହାରିଣୀ, ମଧୁର ଭାଷିଣୀ ଦୁର୍ଗତି ନାଶିନୀ। ନାରୀ ତୁମେ ସୃଷ୍ଟି ସ୍ଥିତି ପ୍ରଗତିର ଅବିଶ୍ରାନ୍ତ ଧାରା, ତୁମେ ଗତି ତୁମେ ମୁକ୍ତି, ତୁମ ପାଇଁ ହସେ ବସୁନ୍ଧରା। ଧନ୍ୟବାଦ, ନମସ୍କାର।
ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ କଥା ଆଜି ନୁହେଁ, ସେଇ ଅମର ଲେଖକଙ୍କ କଲମ ମୁନରୁ ଝରି ଆସିଥିବା ଓଡ଼ିଆ ଜାତିର ଗର୍ବ ଏବଂ ଗୌରବର ଗାଥା। ସେଇ ମାତୃଭୂମି ମାତୃଭାଷାକୁ ନେଇ ଆଜିର ସୃଜନୀର ଶେଷ କବିତା ନେଇ ଆସୁଛନ୍ତି।
ମୁଁ ଜିତେନ୍ଦ୍ର ସାହୁ, ମୋର ଏକ କବିତା ସଂକଳନ ଜୀବନ ଝଞ୍ଜାର ଏକ କବିତା ପଢ଼ୁଅଛି। କବିତାର ଶୀର୍ଷକ ମୋ ମାତୃଭୂମି ମାତୃଭାଷା। ମୋ ମାତୃଭୂମି ମୋ ମାତୃଭାଷା ସବୁଠାରୁ ଅଟେ ଉଞ୍ଚ, ଏଇ ଭାବ ରଖି ଚାଲିବି ଜଗତେ କରି ସବୁ କଥା ପଛ। ମାତୃଭୂମିର ଗହଳ ବଳୟେ ରହିଥିବି ନିରନ୍ତର, ଦେଶ ବିଦେଶକୁ ଯୁଆଡ଼େ ଗଲେ ବି କରିବିନି ତାକୁ ପର। ଛୋଟବେଳୁ ମୁଁ ହିଁ ଶିଖି ଆସିଅଛି ତାର ଭାଷା ତାର ଗୀତ, ଶୁଝିବାକୁ ହେବ ସେଇ ଋଣ ଆଜି ଦେଇ କେତେ ତାର ସୁଧ। ବିଶ୍ୱର ଦୁଆରେ ଗାଇବି ତା ଗୀତ କେତେ ସୁର ତାଳ ଦେଇ, ଝୁଲେଇବି ତାକୁ ମଳୟ ଦୋଳିରେ ନାନା ବାୟା ଗୀତ ଗାଇ। ତାରି ଭୂଇଁରେ ଜନମି ଅଛି ମୁଁ, ତା କୋଳେ ହୋଇଛି ବଡ଼, ତାହାରି କାର୍ଯ୍ୟରେ ବିତୁ ମୋ ଜୀବନ ଆସୁ ଯେତେ ଝଞ୍ଜା ଝଡ଼। ମୋ ମାତୃଭାଷାରେ ରଚିଯିବି ମୁହିଁ ନାନା ଗପ ନାନା ଗୀତ, କାଳ କାଳ ଧରି ଗୁଣୁ ଗୁଣୁ ହୋଇ ଗାଉଥିବ ଏ ଜଗତ। ମାତୃଭୂମି କୋଳେ ସଦା ଖେଳୁଥିବି ମାଟିରୁ ଆକାଶ ଛୁଇଁ, ସ୍ନେହ ଶ୍ରଦ୍ଧା ପ୍ରେମ ସର୍ବେ ବାଣ୍ଟୁଥିବି ଶାନ୍ତିର ଗୀତକୁ ଗାଇ। ଏକ ମନ ଏକ ପ୍ରାଣର ଆବେଗେ ହେବା ଯଦି ସମାବେଶ, ତେବେ ନିଶ୍ଚେ ଯାଇ ରହିବରେ ଟେକି ମାତୃଭୂମିର ଯଶ। ଉଡ଼ାଇଣ ଧ୍ୱଜା ମୋ ମାତୃଭୂମିର ଶିର ଟେକି ଚାଲୁଥିବି, ମୋ ମାତୃଭାଷାର ବିନୟ ବଚନେ ସଭିଙ୍କ ମନ ମୋହିବି। ଆଣୁ ସାର୍ଥକତା ସଭିଙ୍କ ମନରେ ମୋ ମାତୃଭୂମି ମାତୃଭାଷା, ଫୁଟି ଉଠୁ ତାଙ୍କ ହୃଦୟ କନ୍ଦରେ ଜୀବନର ପରିଭାଷା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ସୃଜନୀକୁ ଏଇଠି ରଖୁଛି। ଆପଣମାନେ ଚାହିଁଲେ ଆପଣଙ୍କ ଅଞ୍ଚଳର ସାରସ୍ୱତ ସୃଷ୍ଟିକୁ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବର 9348953978ରେ ପଠାଇ ପାରିବେ। ନମ୍ବରଟି ଆଉ ଥରେ କହିଦେଉଛି, 9348953978। ଏହି ନମ୍ବରରେ ଆପଣ ସିଧାସଳଖ ପଠାଇ ପାରିବେ। ଯଦି ଆପଣଙ୍କର କବିତା ଗଳ୍ପ ସୃଜନୀ ପାଇଁ ମନୋନୀତ ହୁଏ, ଆଗାମୀ ସଂସ୍କରଣରେ ନିଶ୍ଚୟ ସ୍ଥାନ ପାଇବ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ସୃଜନୀକୁ ଏଇଠି ରଖୁଛି, ରହୁଛି, ନମସ୍କାର।